ଅପରେସନ ରାହୁଲ ସଫଳ, ଜୀବନର ବିଜୟ। 105 ଘଣ୍ଟା ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ। ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା କହିଲେ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଦୀର୍ଘ 5 ଦିନ ଧରି ଚାଲିଥିବା 105 ଘଣ୍ଟାର ଅପରେସନ ଶେଷ ହୋଇଛି। ଜୀବନ ସଂଘର୍ଷରେ ଜିତି ଯାଇଛନ୍ତି ରାହୁଲ। ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ତାଙ୍କୁ ଉଦ୍ଧାର କରିବା ସହିତ ବିଳାସପୁରସ୍ଥିତ ଆପୋଲୋ ହସ୍ପିଟାଲକୁ ନିଆଯାଇଛି। ବୋରୱେଲରୁ ଏକ ଟନେଲ ମାଧ୍ୟମରେ ରାହୁଲଙ୍କୁ ବାହାର କରାଯାଇଛି ଏବଂ ସେ ସୁସ୍ଥ ଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ରାହୁଲ ଉଦ୍ଧାର ହେବା ପରେ ଜଞ୍ଜଗିରି ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ଜୟ ଓଡ଼ିଶା, ଜୟ ଜଗନ୍ନାଥ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ କହିବା ଅନୁସାରେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପ୍ରାୟ 150 କର୍ମଚାରୀ ଉଦ୍ଧାର କାର୍ଯ୍ୟରେ 5 ଦିନ ହେଲା ନିୟୋଜିତ ଥିଲେ ଏବଂ ରାହୁଲଙ୍କୁ ଉଦ୍ଧାର କରିବା ପାଇଁ ଏକ ସମାନ୍ତରାଳ ଟନେଲ ଖୋଳାଯାଇଥିଲା। ଏହି ମିଶନ ସଫଳ ହେବା ଏକ ବଡ଼ ଉପଲବ୍ଧି ବୋଲି ଜିଲ୍ଲାପାଳ କହିଛନ୍ତି। ରାହୁଲ ସୁରକ୍ଷିତ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍କୁ ପିହରିଡ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।